ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ ଯେ ଅଖଣ୍ଡ ଦୀପ ଲିଭି ଯିବାକୁ ଯାଉଛି। ତାପରେ ଦେବୀ ମା ପାଖରେ ପ୍ରାର୍ଥନା କରି ସୁହାନୀ ଯାଉଛନ୍ତି ତାଙ୍କୁ ଲିଭିବାରୁ ଅଟକିବା ପାଇଁ। ଠିକ୍ ସେହି ସମୟରେ ମଧୁ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଉଛନ୍ତି। ସେମାନେ ଦୁଇ ଜଣ ବସି ଅଖଣ୍ଡ ଦୀପ ଲିଭିବାରୁ ସେମାନେ ରକ୍ଷା କରିଦେଉଛନ୍ତି। ତାପରେ ସୁହାନୀ ମଧୁ ମ୍ୟାଡ଼ାମ୍ ଦେଖି ବହୁତ ଖୁସି ହେଇଯାଉଛନ୍ତି, ଆଉ ମଧୁ ମ୍ୟାଡ଼ାମ୍ ବି ମଧ୍ୟ ସୁହାନୀକୁ ଦେଖି ବହୁତ ଖୁସି ହେଇଯାଉଛନ୍ତି। ଆଉ ଏପଟେ ଯଦି ଦେଖିବା ଯେ ସୀମା ବହୁତ ରାଗିଯାଇ କହୁଛନ୍ତି, ଏ ମଧୁ ମ୍ୟାଡ଼ାମ୍ କ'ଣ ପାଇଁ ତାଙ୍କୁ ବାର ବାର ରକ୍ଷା କରୁଛନ୍ତି। ଏପଟେ ଯଦି ଦେଖିବା, ତାପରେ ମଧୁ ମ୍ୟାଡ଼ାମ୍ କହୁଛନ୍ତି ସୁହାନୀକୁ, ଆଉ ସୁହାନୀ ମଧୁ ମ୍ୟାଡ଼ାମ୍ କହୁଛନ୍ତି, ମା, ତମ ଯୋଗୁଁ ଆଜି ଅଖଣ୍ଡ ଦୀପ ଲିଭିବାରୁ ରକ୍ଷା ହେଇଗଲା। ତାପରେ ସୀମା କହୁଛନ୍ତି, ୟାକୁ ହିଁ କ'ଣ ଗୋଟେ କରିବାକୁ ପଡ଼ିବ ଯେ ମଧୁ ମ୍ୟାଡ଼ାମ୍ ତା ସାଙ୍ଗକୁ ବହୁତ ଭଲ ପାଉଛନ୍ତି, ଆଉ ୟାଙ୍କ ଦୁଇ ଜଣଙ୍କ ମଧ୍ୟରେ କ'ଣ ଗୋଟେ ଖଳ ଲଗାଇବା ପାଇଁ ପଡ଼ିବ, ସୀମା କଥା କହୁଛନ୍ତି। ତାପରେ ମଧୁ ମ୍ୟାଡ଼ାମ୍ କହୁଛନ୍ତି, ମା, ମୁଁ ତୋ ଭିତରେ ମୋତେ ହିଁ ଦେଖୁଛି। ତାପରେ ସୁହାନୀ କହୁଛନ୍ତି ମଧୁ ମ୍ୟାଡ଼ାମ୍, ମା, ତମରି ପାଇଁ ଆଜି ଅଖଣ୍ଡ ଦୀପ ଲିଭିବାରୁ ରହିଗଲା। ଏସବୁ ଦେଖୁଛନ୍ତି ପଛରେ ଆର୍ଯ୍ୟନ। ଆର୍ଯ୍ୟନ ମନେ ମନେ ଭାବୁଛନ୍ତି, ଏମାନଙ୍କୁ ଦୁଇ ଜଣଙ୍କୁ ଅଲଗା କେବେ କରିହେବନି, ମା ଗୋଟେ ଭଲ ବୋହୂ ପାଇଛନ୍ତି, ଆଉ ସୁହାନୀ ହିଁ ମୋ ମାଆକୁ ବହୁତ ଭଲରେ ରଖିପାରିବ। ତାପରେ ଆର୍ଯ୍ୟନ କହୁଛନ୍ତି, ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ତାପରେ ଠିକ୍ ସେଇ ସମୟରେ ମଧୁ ମ୍ୟାଡ଼ାମ୍ କହୁଛନ୍ତି ଆର୍ଯ୍ୟନକୁ ଯେ ବହୁତ ଦିନ ହେଇଗଲାଣି, ମୋ ବୋହୂକୁ ନେଇ ତା ବାପ ଘରକୁ ଟିକେ ଯା, ତୁ ବୁଲି ଆସିବୁ, ତା ମନ ଟିକେ ଫ୍ରେଶ୍ ହେଇଯିବ। ତାପରେ ଥତମତ ହେଇ ଆର୍ଯ୍ୟନ କହୁଛନ୍ତି, ହଁ ହଁ, ତମେ ଠିକ୍ କହିଛ, ଏବେ ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୁଁ କିନ୍ତୁ ଯାଉଛି। ତାପରେ ମଧୁ ମ୍ୟାଡ଼ାମ୍ ଏ କଥା କହିବାରୁ ତାପରେ ସୁହାନୀକୁ ତାଙ୍କ ଘରର ରାଣୀହାର ଆଣି ଦେଉଛନ୍ତି। ତାପରେ ସୁହାନୀକୁ କହୁଛନ୍ତି, ଦେଖ ମା, ଏ ଘରର ହେଉଛି, ଏ ହେଉଛି ରାଣୀହାର, ୟାକୁ ଟିକେ ମାଜି ମାଜିକି ଫ୍ରେଶ୍ କରିଦେଲେ ବହୁତ ଭଲ ଲାଗିବ, ଇଏ ଏଟା ହିଁ ମୁଁ ତୋ ପାଇଁ ରଖିଥିଲି। ତ ଦର୍ଶକ ବନ୍ଧୁ, ସୀମା କ'ଣ ନୂଆ ପ୍ଲାନ୍ କରିବ ସୁହାନୀକୁ ପାଇଁ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।